ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଙ୍କିତ ସ୍ୱାଗତ କରୁଛି ଆପଣଙ୍କୁ ସ୍ମାର୍ଟ ଓଡ଼ିଆ ଟିପ୍ସ ଚ୍ୟାନେଲ୍ ତରଫରୁ। ତ ଆଜି ଆପଣଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି, ଯେଉଁ ଅପଡ଼େଟ୍ରେ ଆପଣମାନେ ଜାଣିପାରିବେ କି ଯଦି ଆପଣଙ୍କର କୌଣସି ପିଲା ସ୍କୁଲରେ ପଢ଼ୁଛନ୍ତି କିମ୍ବା କଲେଜରେ ପଢ଼ୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି। ତ ଅପଡ଼େଟ୍ରେ ଆପଣ ବହୁତ କିଛି ଜାଣିପାରିବେ। ଯଦି ଆପଣ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଜମା ସ୍କିପ୍ କରନ୍ତୁ ନାହିଁ। ତାହେଲେ ଭିଡ଼ିଓଟା ଶେଷ ଯାଏଁ ଦେଖନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ମଧ୍ୟ ଜାଣିପାରିବେ। ତ ରାଜ୍ୟ ସରକାର ସବୁ ଦୃଷ୍ଟିକୁ ବିଚାର କରି କ'ଣ ଶେଷ ନିଷ୍ପତ୍ତି ନେଇଛନ୍ତି, ସ୍କୁଲ ଖୋଲା ହେବ କି ନାହିଁ ଏବଂ କଲେଜ ଖୋଲା ହେବ କି ନାହିଁ, ତ ମୁଁ ଆପଣଙ୍କୁ ଏଇ ଅପଡ଼େଟ୍ରେ କହିଦେବି କ'ଣ ନିଷ୍ପତ୍ତି ନେଇଛନ୍ତି ଏବଂ କ'ଣ ନିଷ୍ପତ୍ତି ରହିଛି। ଏଥିସହିତ ଯଦି ଆପଣ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ୍ ସହିତ ଯଦି ଏଥିସହିତ ଯୋଡ଼ି ହେଇନାହାନ୍ତି, ତାହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଗୋଟେ ଛୋଟ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ, ଯାହାଦ୍ୱାରା ସବୁବେଳେ ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଅପଡ଼େଟ୍ ମୁଁ ଆପଣଙ୍କୁ କହିଦେଉଛି। ତ ରାଜ୍ୟ ସରକାର କଲେଜ ଖୋଲିବାକୁ ନେଇ ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି। ସ୍କୁଲ କଲେଜ ଖୋଲିବା ନେଇ ବିଭାଗର ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସବୁ ଦୃଷ୍ଟିକୋଣରୁ ବିଚାର କରି ରାଜ୍ୟ ସରକାର ଉଚିତ ନିଷ୍ପତ୍ତି ନେବେ ବୋଲି ଖୋଦ୍ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିସହିତ ନୂଆବର୍ଷ ପୂର୍ବରୁ ସ୍କୁଲ ଏବଂ କଲେଜ ଖୋଲିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। କିନ୍ତୁ ବିଭାଗର ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି ମୁଖ୍ୟମନ୍ତ୍ରୀ। ତ ସୂଚନା ଆସିଛି, ଗତକାଲି ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ରଙ୍କ ସୂଚନା ଦେଇଛନ୍ତି ଯେ ନୂଆବର୍ଷରୁ କଲେଜ ଖୋଲିପାରେ, କିନ୍ତୁ ନୂଆବର୍ଷ ପୂର୍ବରୁ କଲେଜ ଖୋଲିବା ନେଇ ଆଶା ରଖାଯାଇଥିଲା ଆଗରୁ। ଖୁବ୍ ଶୀଘ୍ର ଏନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି। ତ ଏଥିସହିତ ୟୁଜି ଏବଂ ପିଜି ସେମିଷ୍ଟାର ଘୁଞ୍ଚିବାର ସମ୍ଭାବନା ରହିବା ସହିତ 70-80 ଦିନ ପାଠପଢ଼ା ପରେ ପରୀକ୍ଷା କରାଯିବ ବୋଲି ସୂଚନା ଦେଇଛନ୍ତି ଶିକ୍ଷାମନ୍ତ୍ରୀ। ତ ଶିକ୍ଷାମନ୍ତ୍ରୀ ଏଥିସହିତ କହିଛନ୍ତି ଯେ ଅନଲାଇନରେ ପାଠପଢ଼ା ଯୋଗୁଁ ଏଇ ମାତ୍ରାରେ ଅନଲାଇନରେ କ୍ଲାସ୍ ହୁଏ, ତାହେଲେ ବହୁତ ପିଲା ଫେଲ୍ ହେବେ ବୋଲି ମଧ୍ୟ ସୂଚନା ରହିଛି। ଏହା ଶାଶ୍ୱତ ମିଶ୍ରଙ୍କର ସୂଚନା ରହିଛି। ତ ଅନ୍ୟପଟରେ ଦେଖାଯାଇଛି, ଜାନୁଆରୀ 2ରୁ ସ୍କୁଲ ଖୋଲାଯାଇପାରେ ବୋଲି ସୂଚନା ଆସିଛି। ଏଥିସହ ଗଣଶିକ୍ଷା ବିଭାଗ ଖୁବ୍ ଶୀଘ୍ର ଘୋଷଣା କରିବେ ବୋଲି ସୂଚନା ଦେଇଛନ୍ତି। ତେବେ ସ୍କୁଲ କେବେ ଖୋଲିବ ଏବଂ କ'ଣ ପାଇଁ ଖୋଲୁନାହିଁ, ତାହେଲେ ଏହା ମୁଖ୍ୟ କାରଣ ହୋଇସାରିଛି। ତ ଖୋଲିବା ପରେ ଶନି ଓ ରବିବାର ଛୁଟି ତାଲିକା ହେବ। ତ 2 ଦିନ ସପ୍ତାହର ଛୁଟି ରହିବ। ତ କରୋନା ମହାମାରୀ ଯୋଗୁଁ ପ୍ରାୟ 9 ମାସ ହେଲାଣି ସ୍କୁଲ ଏବଂ କଲେଜ ବନ୍ଦ ରହିଛି। ତେବେ ନୂଆ ବର୍ଷରୁ ସ୍କୁଲ କଲେଜ ଖୋଲିବା ପାଇଁ ଆଶା କରାଯାଇଛି ବୋଲି ତ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। କିନ୍ତୁ ବିଭାଗର ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି ମୁଖ୍ୟମନ୍ତ୍ରୀ। ସବୁ ଦୃଷ୍ଟିକୋଣକୁ ବିଚାର କରି ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେବେ, ତାହେଲେ ମୁଁ ଆପଣଙ୍କୁ ନେକ୍ସଟ ଅପଡ଼େଟ୍ରେ କହିଦେବି। ଯଦି ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଭଲ ଲାଗିଛି, ତାହେଲେ ଗୋଟେ ଛୋଟ ଲାଇକ୍ଟେ କରିନିଅନ୍ତୁ। ଲାଇକ୍ କରିନେବା ସହିତ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଏମିତି ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ।